ପୁଣି ବିଜେଡିରେ ହଲଚଲ। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଲେ ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଲେ ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଲେ ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ପାଖରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ। ପୁଣି ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ସସ୍ମିତ ପାତ୍ରଙ୍କ ଇସ୍ତଫା। ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଇସ୍ତଫା। ବିଜେଡି ସଭାପତିଙ୍କ ନିକଟକୁ ଚିଠି ଲେଖିଲେ ସସ୍ମିତ। ସସ୍ମିତଙ୍କ ବିରୋଧରେ କିଛି ସାଂସଦ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ବିଜେଡିର କିଛି ସାଂସଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।